ନମସ୍କାର, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। Welcome, good morning to all. ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଲାଟେଷ୍ଟ ଅପଡ଼େଟ୍। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଜୁନିୟର ଟିଚର ଏ ବର୍ଷ ପାଇଲେ ଏବଂ ସ୍କୁଲରେ ଜଏନ୍ କରିସାରିଲେଣି, ସେମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ତ ଆଜି ଗୋଟେ ଖୁସି ଖବର ଅଛି ଶିକ୍ଷକ ସମାଜ ପାଇଁ। ତ କ'ଣ ଅଛି, ଚାଲନ୍ତୁ ନଜର ପକାଇବା ସେ ଖବର ଉପରେ। ଗୃହ ନିର୍ମାଣ ପାଇଁ ଶିକ୍ଷକଙ୍କୁ ମିଳିବ ଅଗ୍ରିମ ଅର୍ଥ, ମୋଟର ସାଇକେଲ କ୍ରୟ ପାଇଁ ବି ମିଳିବ ସୁଯୋଗ। କ'ଣ ଅଛି ଆର୍ଟିକିଲ୍, ଚାଲନ୍ତୁ ପଢ଼ିବା। ଶିକ୍ଷକଙ୍କୁ ମିଳିବ ଗୃହ ନିର୍ମାଣ ଏବଂ ମୋଟର ସାଇକେଲ କ୍ରୟ ପାଇଁ ଅଗ୍ରିମ ଅର୍ଥ। ଏ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏହି ଅଗ୍ରିମ ଅର୍ଥ ଆବେଦନ ପାଇଁ ନିୟମରେ ପରିବର୍ତ୍ତନ କରାଯାଇଛି। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟମାନଙ୍କରେ ଏହାକୁ ଆବେଦନ କରାଯିବ। ବିଜ୍ଞପ୍ତି ଅନୁଯାୟୀ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଅଧିକ ସଂଖ୍ୟାରେ ସରକାରୀ ଶିକ୍ଷକ, ଗ୍ରାଜୁଏଟ୍ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ କର୍ମଚାରୀମାନେ ରହୁଛନ୍ତି। ଆଗରୁ ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶାଳୟରେ ଆବେଦନ ପତ୍ରକୁ ଯାଞ୍ଚ କରି ଅଗ୍ରିମ ଟଙ୍କା ପ୍ରଦାନ ପାଇଁ ଅନୁମତି ଦିଆଯାଇଥାଏ। ତେବେ ବହୁତ ବହୁଳ ସଂଖ୍ୟାରେ ଆବେଦନ ପତ୍ର ଆସିବା ଦ୍ୱାରା ଏହି ପ୍ରକ୍ରିୟା କରିବା ସମ୍ଭବ ହୋଇପାରୁନାହିଁ, ଯାହାଫଳରେ କିଛି ଦିନ ହେଲା କନିଷ୍ଠ ଶିକ୍ଷକଙ୍କ କ୍ଷେତ୍ରରେ ଏହି ଅଗ୍ରିମ ଟଙ୍କା ପ୍ରଦାନ ବନ୍ଦ ରହିଥିଲା। ଏହାକୁ ସରଳୀକରଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ କୋଠା ନିର୍ମାଣ ଓ ମୋଟର ସାଇକେଲ କିଣିବାକୁ ଅଗ୍ରିମ ଟଙ୍କା ଉଠାଣ ପାଇଁ ଶିକ୍ଷକମାନେ ଆବେଦନ କରିପାରିବେ। ଏହାକୁ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କ ଦ୍ୱାରା ଅନୁମତି ପ୍ରଦାନ କରାଯିବ। ବ୍ଲକ ଶିକ୍ଷା ଅଧିକାରୀ ଆବେଦନପତ୍ର ଗ୍ରହଣ ସମୟରେ ସମସ୍ତ ପ୍ରକାର ଡକୁମେଣ୍ଟ ଯାଞ୍ଚ କରିବେ, ତା'ର ସର୍ଭିସ ବୁକ୍ର ସମସ୍ତ ତଥ୍ୟକୁ ଦେଖିବେ। ତ ଇଏ ଥିଲା ଆଜିର ଲାଟେଷ୍ଟ ନ୍ୟୁଜ୍ ଶିକ୍ଷକ ସମାଜ ପାଇଁ, ଏଲିମେଣ୍ଟାରୀ ଶିକ୍ଷକ ହୁଅନ୍ତୁ କି ଅନ୍ୟ କୌଣସି ହୁଅନ୍ତୁ। ତ ଯଦି ଏଇଭଳିଆ ପଦକ୍ଷେପଟା ସରକାର ଆଗକୁ ଗ୍ରହଣ କରୁଛନ୍ତି କହିବା ଅନୁସାରେ, ତାହେଲେ ନିହାତି ଭାବରେ ଶିକ୍ଷକ ସମାଜ ଉପକୃତ ହେବେ। କାରଣ ଇଏ ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ଭିତରେ, ସ୍କିମାଟିକ୍ ପିରିୟଡ଼ ଭିତରେ ଯେଉଁ 9-10 ହଜାର ଟଙ୍କା ମିଳିବା ପ୍ରାଥମିକ ଶିକ୍ଷକଙ୍କୁ, ସେଥିରେ ଚଳିବା ତ ଭାରି କଷ୍ଟ। ମୋଟର ସାଇକେଲ କିଣି ହେବନି କି ଘର ଗୋଟେ ଯଦି କାହାର ସ୍ୱପ୍ନ ଥିବ ଘର କରିବା, ବାହାଘର ହେବ, ସେ ହେଇପାରିବ ନାହିଁ। ତେଣୁ ଇଏ ଗୋଟେ ବଢ଼ିଆ ଜିନିଷ ସରକାରଙ୍କ ପକ୍ଷରୁ ଆସିଛି ଖବର। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଇଏ ଥିଲା latest update. Thank you for watching.